ଆନ୍ତର୍ଜାତିକ ସ୍ତରରେ ପ୍ରଶଂସା ପାଇଲେ ନବରଙ୍ଗପୁରର ଝିଅ ବନିତା ଦାଶ। ଉଲ୍କାପିଣ୍ଡର ପ୍ରାଥମିକ ଅବସ୍ଥିତି ସମ୍ପର୍କରେ ଆବିଷ୍କାର କରି ବନିତା ଆନ୍ତର୍ଜାତିକ ସ୍ତରରେ ସ୍ବନାମଧନ୍ୟ କରିଛନ୍ତି। ତେବେ ମଧ୍ୟପ୍ରଦେଶ ଅନୁପୁର ଜିଲ୍ଲାର ଅମରକଣ୍ଟକ ସହରର ଜବାହାର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ନ୍ତି ବନିତା। ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ଭାଗ ନେଇ ଆନ୍ତର୍ଜାତିକ ସ୍ତରରେ ସେ ସଫଳତା ହାସଲ କରିଛନ୍ତି। ସମଗ୍ର ବିଶ୍ୱରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ଏହି ଅଭିଯାନରେ ଅନେକ ଆନ୍ତର୍ଜାତିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବନିତାଙ୍କର ଏହି ଆବିଷ୍କାରକୁ ମହାକାଶ ସଂସ୍ଥା ନାସା ଏବଂ ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନୀ ପରିଷଦ ପରୀକ୍ଷା କରିବା ପରେ ଅନୁମୋଦନ କରିଛନ୍ତି। ହାୱାଇରେ ଥିବା ଟେଲିସ୍କୋପ୍ର ସଫ୍ଟୱେୟାର ଇମେଜ୍ ମାଧ୍ୟମରେ ସେ ଉଲ୍କାପିଣ୍ଡ ଖୋଜି ବାହାର କରିବାରେ ସକ୍ଷମ ହୋଇପାରିଛନ୍ତି। ଏପରି ମହାକାଶ ଗବେଷଣାରେ ସେ ପ୍ରଥମ ଓଡ଼ିଆ ଛାତ୍ରୀ ବୋଲି କୁହାଯାଉଛି।
ଥିଲା ଯେ ମୁଁ ଗୋଟେ ମହାକାଶ ବୈଜ୍ଞାନିକ ହେବି, ଆଉ ଆଜି ମୋତେ ସେ ସଫଳତା ମିଳିଛି, କାରଣ ଖଗୋଳଶାଳା ଆଷ୍ଟ୍ରଏଡ୍ ସର୍ଚ୍ଚ କ୍ୟାମ୍ପେନ୍ ପ୍ରୋଗ୍ରାମରେ ମୁଁ ଗୋଟେ ଉଲ୍କାପିଣ୍ଡର ସନ୍ଧାନ କରିଛି ଓ ସେ ଉଲ୍କାପିଣ୍ଡକୁ ନାସା, ହାର୍ଡି ସାଇମନ୍ ୟୁନିଭର୍ସିଟି ଆଉ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ସର୍ଚ୍ଚ କୋଲାବୋରେସନ୍ ମଞ୍ଜୁରୀ ଦେଇଛନ୍ତି।
ଝିଅ ବନିତା ଦାଶର ଏହି ସଫଳତାରେ ମୁଁ ବହୁତ ଖୁସି। ଗତ ଜାନୁଆରୀ ମାସରେ ତାଙ୍କର ଏହି ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। ବନିତା ଦାଶ କେବଳ ଏକମାତ୍ର ଝିଅ, ସେ ଓଡ଼ିଶାର ଏବଂ ଆମର ଯେଉଁ କୋରାପୁଟ ନବରଙ୍ଗପୁର ଅଞ୍ଚଳର। ସେ ଏହି ସଫଳତା ହାସଲ କରି ବହୁତ ଖୁସି।
ଝିଅର ଏଇ ସଫଳତା ପାଇଁ ବହୁତ ଖୁସି ଲାଗୁଛି। ସେ ପିଲାଦିନରୁ ସ୍ପେସ୍ ବିଷୟରେ ବହିପତ୍ର ପଢ଼ାପଢ଼ି କରେ, ତାର ପିକ୍ଚର ସବୁ ଦେଖେ, ନିଜେ ବି ବହୁତ ଡ୍ରଇଂସ୍ ବନାଉଥିଲା। ଆଉ ଆଜି ତା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଯେଉଁଟାକୁ କି ସିଏ ନିଷ୍ଠାର ସହିତ କାମରେ ଲଗେଇଛି।